Reporters Today, Odisha's fastest growing web news channel.
ଆସନ୍ତାକାଲି ନୂଆଦିଲ୍ଲୀରେ ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଜେଡି ବିଧାୟକ ପ୍ରତାପ ଦେବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଭାରତ ଇସ୍ପାତ ଶିଳ୍ପର ମୁଖ୍ୟ ସ୍ଥାନ। ଏଠାରୁ ବହୁ ପରିମାଣରେ ଇସ୍ପାତ ଉତ୍ପାଦନ ହେଉଛି। ତେଣୁ ଓଡ଼ିଶାକୁ ଷ୍ଟିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କରାଯିବା ପାଇଁ ଦାବି କରାଯାଉଛି। ରାଜ୍ୟର ଉନ୍ନତି ପାଇଁ ବିଜେପି ହାତ ବଢ଼ାଉଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏହାକୁ ସହଯୋଗ କରିବେ। ନବୀନ ଓ ଧର୍ମେନ୍ଦ୍ରଙ୍କ ଏହି ସାକ୍ଷାତକୁ ନେଇ ରାଜନୈତିକ ଚର୍ଚ୍ଚା ନ ହେଉ।
ନା, ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ଷ୍ଟିଲ୍ ପ୍ରଡକ୍ସନରେ ଗୋଟେ ଭାରତର ଗୋଟେ ଅନ୍ୟତମ ହବ୍, ଷ୍ଟିଲ୍ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେତେବେଳେ ସେ ଷ୍ଟିଲ୍ ମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ କି ଓଡ଼ିଶା ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବେ ଏବଂ ଷ୍ଟିଲ୍ ଉତ୍ପାଦନ କିଭଳି ଭାବରେ ବଢ଼ିବ ଏବଂ ମାର୍କେଟିଂ କିଭଳି ହେଇପାରିବ ଏବଂ ତା ଲାଭ କେମିତି ଓଡ଼ିଶାକୁ ପହଞ୍ଚିବ, ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଦୁଇ ଜଣ ଯଦି ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭଲ ହେବ। ଆଜ୍ଞା ଦେଖନ୍ତୁ, ଆଭିମୁଖ୍ୟ ବିଜୁ ଜନତା ଦଳ ଅତି ସ୍ପଷ୍ଟ ଭାବରେ ନିର୍ବାଚନ ପ୍ରକ୍ରିୟା ବେଳେ ବି କହିଛି, ଏବେ ବି କହୁଛି କି ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ଏଜେଣ୍ଡା, ଓଡ଼ିଶାର ପ୍ରଗତି ହେଉଛି ଆମ ଏଜେଣ୍ଡା। ଏବଂ ସ୍ପଷ୍ଟ ଆକାରରେ ଆମେ କହିଛୁ, ଓଡ଼ିଶା ଏଜେଣ୍ଡାକୁ ଯିଏ ଆଗେଇକି ନେବ, ଯିଏ ସାହାଯ୍ୟ କରିବ, ନିଶ୍ଚିତ ଭାବରେ ଆମେ ସାହାଯ୍ୟ ନେବୁ। ଏଇଟା ଆଜି ନୁହଁ, ଇଲେକ୍ସନ ପ୍ରକ୍ରିୟା ବେଳେ ମଧ୍ୟ ସ୍ପଷ୍ଟ ଆକାରରେ ଗଣମାଧ୍ୟମ ସାମ୍ନାରେ ଦଳ ସଭାପତି ସ୍ପଷ୍ଟ ଆକାରରେ ଉଲ୍ଲେଖ କରିବା ପରେ ବାରମ୍ବାର ଏ ପ୍ରଶ୍ନ ଉପରେ ଯେଉଁମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ସେ ନିଜ ଫ୍ୟାକ୍ଟସ୍ ଆଣ୍ଡ ଫିଗରକୁ ଚେକ୍ କରିବା ଉଚିତ। ଓଡ଼ିଶା ସ୍ୱାର୍ଥରେ ଥିବା ଯେକୌଣସି ଜିନିଷ ଥରେ ନୁହଁ, ଦରକାର ପଡ଼ିଲେ ହଜାର ଥର କହିବୁ। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇକି ଥରେ ନୁହଁ ପାଞ୍ଚ ଥର ପଠାଇଲେଣି ଏବଂ ମ୍ୟାଣ୍ଡେଟ୍ରେ ଆମେ ଯେତେବେଳେ ଯାଉଛୁ ଲୋକଙ୍କ ପାଖକୁ, ଆମେ ଏ ଦାବିଟା ରଖିକି ଯାଉଛୁ କି ଆମର ନିର୍ଦ୍ଦିଷ୍ଟ କେନ୍ଦ୍ର ସରକାର ପାଖରେ ଦାବି ଅଛି। ତା ସତ୍ତ୍ୱେ ବି ଯଦି କାହାକୁ ଏଇଟା ଖରାପ ଲାଗୁଛି, କାହାକୁ ଏଇଟା ହାସ୍ୟାସ୍ପଦ ଲାଗୁଛି, ସେ ତାଙ୍କ ସମସ୍ୟା, ଆମ ସମସ୍ୟା ନୁହେଁ। ଦରକାର ପଡ଼ିଲେ ମୁଁ ଓଡ଼ିଶା ପାଇଁ ଥରେ ନୁହଁ ହଜାର ଥର କହିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।